ଆଚ୍ଛା ଆଚ୍ଛା।
ନୁହେଁ କି?
ହଁ।
ପିତା ସତ କୁହେ କୃଷ୍ଣ, ବେଗେ ରକ୍ଷା କର, ବେଗେ
ରକ୍ଷା କଲ। ବେଗ ସତ୍ୟ କର ତୁମେ, ବେଗେ ରକ୍ଷା କଲ, ବେଗେ ରକ୍ଷା କଲ।
ବେଗେ କର ପ୍ରବାସ
ସତ୍ୟ ପାଳେ ତୁମେ, ବେଗେ ରକ୍ଷା କଲ, ବେଗେ ରକ୍ଷା କଲ।
ଦେବର୍ଷି କହିଲେ, କୃଷ୍ଣ, ଯୋଉ ପାପ କର୍ମ କରିଛ, ଯୋଉ ପାପ କର୍ମ କରିଛ, ଏଇ ଗୋପରେ ଅଧର୍ମୀ ଗୋପୀ ଗୋପାଳଙ୍କ ମେଳ ରଖି ଯଦି ତମେ ମୁକ୍ତି ହେବ, ତାହେଲେ ପିତା କଥାକୁ ରକ୍ଷା କର।
ଆହା। ଏହେ। ଆହା। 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 ଏହେ। ରକ୍ଷା କର।
କଣ ସେ କଥା?
ଏହେ।
ଓରା ଜନମ ଋଷିଲା ଯମୁନା କୂଳରେ,
ଜନମ ଦିଶିଲା ଯମୁନା କୂଳରେ,
ଜନମ ଋଷିଲା ଯମୁନା କୂଳରେ
ଜନମ ଦିଶିଲା ଯମୁନା କୂଳରେ,
କରିଥିଲେ ସତ୍ୟ ହେ।
ପିତା କରିଥିଲେ ସତ୍ୟ ହେ।
ଆଉ ପ୍ରବାସ ତୀର୍ଥରେ ଜାଗତ ହରି
ଆଉ ପ୍ରବାସ ତୀର୍ଥରେ ଜାଗ କରେ ହରେ।
ହୋଇବ।
ପିତା କରିছে ନା ହେ।
କାଳୁଚନ୍ଦ୍ର କହିଦେଇଥିଲେ କଥା, ଜନମ ଋଷିରେ ଯମୁନା କୂଳେ ପିତା କରିଥିଲେ ସତ୍ୟ, ପ୍ରବାସ ତୀର୍ଥରେ ଜାଗ କଲେ ହରି ନିଶ୍ଚୟ ହୋଇବ ମୁକତ।
ଆହା। ଆହା। ଏହେ। ଆଚ୍ଛା।
ସବୁ ଆଲୋଚନା ସେ କରିଦେଇଥିଲେ।
ଏହେ।
ମୋ ଯଜ୍ଞଟା ଆଜ୍ଞା ଆରମ୍ଭ ହେଇଗଲା।
ଆଚ୍ଛା।
ସେ କେତେ ଜଣ ତ ସମୟ କଣ ଏତେବେଳେ ଅଛି, କେତେ ଜଣ ନିମନ୍ତ୍ରଣ କରିଦେଲା।
ନା ନା। ଏହେ।
ଦେବର୍ଷି କହିଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ଦବ, ଗୋପବାସୀମାନଙ୍କୁ ଦବନି,
କଣ? ଏହେ। ନା ନା।
ହଁ।
ପିତା ନନ୍ଦ ଦବନି।
ଏହେ।
ଜାଗଟା ଆଜ୍ଞା ଚାଲି ଯାଇଛି, ଦାନ ଧ୍ୟାନ ଚାଲିଛି, ସମସ୍ତେ ଆଜ୍ଞା ମୁନି ଦେବତା ମାନେ ଆଜି ସମସ୍ତ ଉପସ୍ଥିତ ଅଛନ୍ତି।
ଆଚ୍ଛା। ଏହେ।
ହଁ।
ଆଚ୍ଛା।
ଯୋଉ ଦେବର୍ଷି କହିଥିଲେ ଆଜ୍ଞା ଜାଗରେ ନିମନ୍ତ୍ରଣ କରିବ ନାହିଁ ଗୋପବାସୀମାନଙ୍କୁ, କଲେ କଣ?
ଏହେ। ଆହା।
କଣ?
କଣ କଲେ ସେ?
ଏଠୁ ଅନ୍ତେ ରସ ଶୁଣିବେ ବିଦୁଷ,
ଏତୁ ଅନ୍ତେ ରସ ଶୁଣିବେ ବିଦୁଷ,
ଅନ୍ତେ ରସ ଶୁଣିବେ ବିଦୁଷ,
ଏତୁ ଅନ୍ତେ ରସ ଶୁଣିବେ ବିଦୁଷ।
ଆଉ ଏକାଳେ ବିଧି ନନ୍ଦନ, ଏକାଳେ ବିଧି ନନ୍ଦନ,
ଏକାଳେ ବିଧି ନନ୍ଦନ, ବୃନ୍ଦାବନ।
ବୃନ୍ଦର ଅନ୍ୟ ଅର୍ଥ ହଉଛି ଭକ୍ତି।
ଆଚ୍ଛା।
ବୃନ୍ଦାବନ ମାନେ ଭକ୍ତିର ବନ।
ଆଚ୍ଛା।
କି ଯାହାକୁ ଦେଖିଲେ କବି କାଳନ୍ଦୀ ଚରଣ ପଟ୍ଟନାୟକ।
ଏ କିଏ ସେ? ଆଚ୍ଛା ଆଚ୍ଛା।
ବୋଲେ ଏହି ସେହି ବୃନ୍ଦାବନ,
ଏ
ଏହି ତରୁଲତା,
ଏହି ସେହି ବୃନ୍ଦାବନ, ଏହି ତରୁଲତା।
ଦହି ହସି ହସି ବୋଲି କହେ କଥା।
ବୋଲି କରେ କଥା ଗଲା, ବୋଲି କରେ କଥା, ବୋଲି କହେ କଥା ଗଲା, ବୋଲି କହେ କଥା।
ବୃନ୍ଦାବନ
ଏହି ସେଇ ବୃନ୍ଦାବନ, ଏହି ତରୁଲତା,
ଏହି ସେହି ବୃନ୍ଦାବନ, ଏହି ତରୁଲତା,
ଏହି ସେଇ ବୃନ୍ଦାବନ, ଏହି ତରୁଲତା।
ଦହି ହସି ହସି ବୋଲି କହେ କଥା।
ଦିନ ଜହି ହସି ହସି ବୋଲି କଲେ କଥା।
ଏହି ସେହି ବୃନ୍ଦାବନ,
ଏହି ସେଇ ବୃନ୍ଦାବନ,
ଏହି ସେହି ବୃନ୍ଦାବନ,
ଏହି ସେଇ ବୃନ୍ଦାବନ।
ଏହି ସେହି ବୃନ୍ଦାବନ।
କଥା। ହରିବୋଲ।